Hello friends, welcome back to AT Motivational. ବର୍ତ୍ତମାନ ଓଡ଼ିଶା ବୋର୍ଡ଼ ତରଫରୁ ନୋଟିସ୍ ଆସିଛି ଯେ ତୁମର ଯେଉଁ ନାଇନ୍ଥ କ୍ଲାସ୍ର SA1 ଏକ୍ଜାମ୍ଟି 27 ତାରିଖରେ ହେବାର ଥିଲା, ତାହାକୁ ପରିବର୍ତ୍ତନ କରାଯାଇ 30 ତାରିଖ କରାଯାଇଛି। ତ ଏଇ ଭିଡ଼ିଓଟିକୁ ନିଜର ଯେତେକ ସାଙ୍ଗ ଅଛନ୍ତି, ଯେତେକ ହ୍ୱାଟ୍ସଆପ୍ ଗ୍ରୁପ୍ ଯାହା ବି ଅଛି, ସବୁଥିରେ ସେୟାର କରିଦିଅନ୍ତୁ, କାହିଁକିନା ସେମାନେ ବି ଜାଣିପାରନ୍ତି କି ତାଙ୍କର ଏକ୍ଜାମ୍ଟି, ତାଙ୍କର ଯେଉଁ SA1 ଏକ୍ଜାମ୍ଟି 27 ତାରିଖ ନ ହେଇକି 30 ତାରିଖରେ ହେବାକୁ ଯାଉଛି। ବୁଝା ପଡ଼ିଲା? ତ ନୋଟିସ୍ଟି କ'ଣ ଆସିଛି, ଚାଲ ପଢ଼ି ନେବା। ନୋଟିସ୍ଟି ଆସିଛି ତୁମର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକରୁ ଆସିଛି। ବୁଝାପଡ଼ିଲା? ସେଥିରେ ଲେଖାଯାଇଛି ଯେ ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ 27/11/2021ରେ ନିର୍ଦ୍ଧାରିତ କ୍ଲାସ୍ ଆଇଏକ୍ସର ସୁମେଟିଭ୍ ଆସେସମେଣ୍ଟ 1କୁ ପରିବର୍ତ୍ତନ କରାଯାଇ 30/11/2021ରେ ନିର୍ଦ୍ଧାରିତ ସମୟରେ କରିବା ପାଇଁ ସ୍ଥିର କରାଯାଇଛି। ବୁଝାପଡ଼ିଲା? ତୁମର ଯେଉଁ ଏକ୍ଜାମ୍ଟି 27 ତାରିଖରେ ହେବାର ଥିଲା, ତାହାକୁ ପରିବର୍ତ୍ତନ କରାଯାଇକି 30 ତାରିଖ କରାଯାଇଛି। ଆଉ ଯେମିତି ତୁମ ଟାଇମ୍ ଟେବୁଲ୍ ଥିଲା, ସେଇ ଟାଇମ୍ ଟେବୁଲ୍ ଅନୁସାରେ ତୁମର ଏକ୍ଜାମ୍ଟି ହେବ। ଯେଉଁ ଟାଇମ୍ରେ ତୁମର ଏକ୍ଜାମ୍ ଷ୍ଟାର୍ଟ ଅଛି, ସେଇ ଟାଇମ୍ରେ ଷ୍ଟାର୍ଟ ହେବ। ଯେଉଁ ଟାଇମ୍ରେ ତୁମର ଫାର୍ଷ୍ଟ ସିଟିଂ ହେବ, ସେଇ ଟାଇମ୍ରେ ଫାର୍ଷ୍ଟ ସିଟିଂ ହେବ। ଯେଉଁ ଟାଇମ୍ରେ ତୁମର ସେକେଣ୍ଡ ସିଟିଂ ହେବାର ଥିଲା, ସେଇ ଟାଇମ୍ରେ ତୁମର ସେକେଣ୍ଡ ସିଟିଂ ହେବ। ଟାଇମ୍ ସମାନ ଅଛି, ଖାଲି ଡେଟ୍ଟାକୁ ଚେଞ୍ଜ କରାଯାଇଛି, 27ରୁ 30କୁ ଚେଞ୍ଜ କରାଯାଇଛି। ସେହିପରି ତାରିଖ 27/11/2021ରେ ନିର୍ଦ୍ଧାରିତ କ୍ଲାସ୍ ଆଇଏକ୍ସର ମଧ୍ୟମ ସାଂସ୍କ୍ରିଟ, ଯେଉଁ ତୁମ ସାଂସ୍କ୍ରିଟ ମଧ୍ୟମ ସାଂସ୍କ୍ରିଟର ଷ୍ଟୁଡେଣ୍ଟ ଯାକ ଅଛ, ତାଙ୍କର ସୁମେଟିଭ୍ ଆସେସମେଣ୍ଟ 1କୁ ପରିବର୍ତ୍ତନ କରାଯାଇ 1/12/2021ର ପୂର୍ବ ନିର୍ଦ୍ଧାରିତ ସମୟରେ କରିବା ପାଇଁ ସ୍ଥିର କରାଯାଇଛି। ଯେଉଁ ତୁମର ସାଂସ୍କ୍ରିଟ ଷ୍ଟୁଡେଣ୍ଟ ଯାକ ଅଛ, ବୁଝାପଡ଼ିଲା? ସାଂସ୍କ୍ରିଟ ସ୍କୁଲର ଷ୍ଟୁଡେଣ୍ଟ ତାଙ୍କର ଏକ୍ଜାମ୍କୁ, ତାଙ୍କ ସୁମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍କୁ ପରିବର୍ତ୍ତନ କରାଯାଇକି 1/12/2021ରେ କରାଯିବ। ତାଙ୍କର ବି ସେଇ ପୂର୍ବ ନିର୍ଦ୍ଧାରିତ ସମୟରେ ହିଁ କରାଯିବ। ବୁଝାପଡ଼ିଲା? ତ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଜାଣିପାରିବେ କି ତାଙ୍କର ଏକ୍ଜାମ୍ଟି 27ରେ ନ ହେଇକି 30 ତାରିଖରେ ହେବାକୁ ଯାଉଛି। ତ ଭିଡ଼ିଓଟି କେମିତି ଲାଗିଛି, ଲାଇକ୍ ସେୟାର ନିହାତି କରିବେ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। Thank you.